ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 105ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ବିଜେଡି ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ସାଇକେଲ ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଛି। ସମାନ ରୂପରେ ବ୍ରହ୍ମପୁରରେ ମଧ୍ୟ ବିଜୁ ଜୟନ୍ତୀ ପାଳିତ ହୋଇଯାଇଛି। ସକାଳୁ ବିଜେଡି ପକ୍ଷରୁ ଦଳୀୟ କର୍ମୀ ଓ ନେତାମାନେ ସ୍ଥାନୀୟ ଖଲିକୋଟ କଲେଜ ନିକଟରୁ ଏକ ବିରାଟ ସାଇକେଲ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଛନ୍ତି। ଏହାସହ ସହରର ବିଭିନ୍ନ ସ୍ଥାନମାନଙ୍କରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି।
କାର୍ଯ୍ୟକ୍ରମ ରହିଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ସେ କଟକ ଠାରୁ ପେଶୋର ପର୍ଯ୍ୟନ୍ତ ସାଇକେଲରେ ଯାତ୍ରା କରିଥିଲେ ତାଙ୍କ ଦୁଇ ଜଣ ସାଙ୍ଗ ସହିତ। ତାର ସ୍ମୃତି ସ୍ୱରୂପ ଆଜି ସମଗ୍ର ଓଡ଼ିଶାରେ, ଗଞ୍ଜାମ ଜିଲ୍ଲାରେ ଆଜି ସାଇକେଲ ପଦଯାତ୍ରା କରାଯାଉଛି। ତା ସହିତ ବିଜୁବାବୁଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ ହେଉଛି।
କଳିଙ୍ଗର ବରପୁତ୍ର ବିଜୁବାବୁଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ତାଙ୍କ ଜନ୍ମ ଜୟନ୍ତୀରେ ଆଜି ଏକ ସାଇକେଲ ଯାତ୍ରା ବାହାରିଛି। ଯେହେତୁ ସିଏ ସେହି ସମୟରେ ସାଇକେଲ ଯାତ୍ରା କରି ପରିବେଶକୁ ସୁସ୍ଥ ରଖିବା ପାଇଁ ଏବଂ ନିଜେ ସୁସ୍ଥ ରହିବା ପାଇଁ ଯେଉଁ ପ୍ରୟାସ କରିଥିଲେ, ଆଜି ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ବିଜୁ ଜନତା ଦଳ ତରଫରୁ ଆଜି ସାଇକେଲ ରାଲି କରୁଛୁ। ଏବଂ ବିଶେଷ ଭାବେ ଯେହେତୁ ବିଜୁବାବୁ ଯୁବକମାନଙ୍କୁ ଭଲ ପାଉଥିଲେ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯୁବକମାନଙ୍କୁ ଏବଂ ଖେଳକୁ ଉତ୍ସାହିତ କରୁଛନ୍ତି, ତେଣୁ ଆଜି ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ତା ସହିତ ଆପଣଙ୍କର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏବଂ ତା ସହିତ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଏଇଭଳି କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଇଛି ଏବଂ ତା ସହିତ ସଭାର ମଧ୍ୟ ଆୟୋଜନ କରାଯାଇଛି।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।